ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କଲେକ୍ଟର ଅଫିସ୍ ବଲାଙ୍ଗୀର ତରଫରୁ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲରେ ବିଭିନ୍ନ ଟିଚର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟଟିକୁ ରିଲିଜ୍ କରାଯାଇଛି। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ହୋଇଥାନ୍ତୁ ନା କାହିଁକି, ଉଭୟ ପୁରୁଷ ଏବଂ ମହିଳା ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହି ଭ୍ୟାକେନ୍ସି ପାଇଁ ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନଟି ହେବ। ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। ଟିଚର କେଉଁ ସବୁ ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି, ସେଥିପାଇଁ ଥିବା କ୍ୱାଲିଫିକେସନ୍, ଏଜ୍ ଲିମିଟ୍, ସିଲେକ୍ସନ୍ର ପ୍ରୋସେସ୍, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି ପିଡିଏଫ୍ଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖୁଛି, ଆସିଥିବା ସମସ୍ତ ଟିଚର ଭ୍ୟାକେନ୍ସି ଏଠାରେ କଣ୍ଟ୍ରାଚୁଆଲ୍ ଭ୍ୟାକେନ୍ସି। ଆପଣ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲରେ ଚାକିରି କରିବେ ଫ୍ରେଣ୍ଡସ୍, ଯେଉଁଟାକି ଆପଣଙ୍କର ରହିଛି ଡେମେରବାହାଳ, ପୁଇନ୍ତଳା ବ୍ଲକ ଅଫ୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଥିବା ପୁଇନ୍ତଳା ବ୍ଲକର ଡେମେରବାହାଳଠାରେ ଆପଣ ଚାକିରିଟି କରିବେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ କେଉଁ ସବୁ ପୋଷ୍ଟ ଗୁଡ଼ିକ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ବିଭିନ୍ନ କାଟାଗୋରୀର ଟିଚର ପାଇଁ ଭ୍ୟାକେନ୍ସିଟି ଆସିଛି। ପ୍ରଥମେ ରହିଛି ଆପଣଙ୍କର ଟିଜିଟି, ତାପରେ ଆପଣଙ୍କର ପିଇଟି ପାଇଁ ମଧ୍ୟ ଭ୍ୟାକେନ୍ସି ଆସିଛି ଫ୍ରେଣ୍ଡସ୍। ତାପରେ ନେକ୍ସଟ ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ମଧ୍ୟ ଏଠାରେ ଭ୍ୟାକେନ୍ସିଟି ଆସିଛି। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଟିଜିଟି ପାଇଁ ସବଜେକ୍ଟ ଗୁଡ଼ିକ ଏହିପରି ରହିଛି: ଓଡ଼ିଆ, ହିନ୍ଦୀ, ଏସ୍ଏସ୍ଟି, ସାଇନ୍ସ ଏବଂ ଇଂଲିଶ। ଏହି ପାଞ୍ଚଟି ସବଜେକ୍ଟରେ ଆପଣଙ୍କର ଟିଜିଟି ପାଇଁ ଭ୍ୟାକେନ୍ସିଟି ଆସିଛି। ନମ୍ବର ଅଫ୍ ପୋଷ୍ଟ କଥା କହିଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଓଡ଼ିଆ ପାଇଁ ଦୁଇଟି ପୋଷ୍ଟ, ହିନ୍ଦୀ ପାଇଁ ଗୋଟିଏ ପୋଷ୍ଟ, ଏସ୍ଏସ୍ଟି ପାଇଁ ଦୁଇଟି ପୋଷ୍ଟ, ସାଇନ୍ସ ପାଇଁ ଆପଣଙ୍କର ଗୋଟିଏ ପୋଷ୍ଟ, ଇଂଲିଶ ପାଇଁ ଆପଣଙ୍କର ଗୋଟିଏ ପୋଷ୍ଟ ଏବଂ ପିଇଟି ପାଇଁ ଏଠାରେ ଗୋଟିଏ ପୋଷ୍ଟ ଦିଆଯାଇଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, କ୍ୱାଲିଫିକେସନ୍ କଥା କହିଲେ ଆପଣ ଗ୍ରାଜୁଏସନ୍ ପାସ୍ କରିଥିବେ, 50% ମାର୍କ ଆଗ୍ରିଗେଟ୍ ରଖିଥିବେ, ତା ସହିତ ଫ୍ରେଣ୍ଡସ୍ ଆପଣ ବିଏଡ଼୍ କରିଥିବେ। ଦେଖନ୍ତୁ, ଅନ୍ୟାନ୍ୟ କ୍ରାଇଟେରିଆରେ ଆପଣ ଓଡ଼ିଆ, ହିନ୍ଦୀ ଏବଂ ଇଂଲିଶରେ ପଢ଼ିବାର ଆପଣଙ୍କ ପାଖରେ ପ୍ରୋଫିସିଏନ୍ସି ମଧ୍ୟ ଥିବା ଦରକାର। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, କମ୍ପ୍ୟୁଟର ଆପ୍ଲିକେସନ୍ ନଲେଜ ମଧ୍ୟ ଆପଣ ରଖୁଥିବେ। ତେବେ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଦେଖନ୍ତୁ, ସାଲେରୀ ମଧ୍ୟ ଏଠାରେ ମେନସନ୍ କରାଯାଇଛି, ଆପଣଙ୍କୁ 22,000 ଟଙ୍କା ପ୍ରତ୍ୟେକ ମାସ ମିଳିଯିବ। ଏହା ହେଉଛି ଆପଣଙ୍କର ଏକ କନସୋଲିଡେଟେଡ୍ ପେ। ଏହା ଛଡ଼ା ଆପଣଙ୍କୁ ଅନ୍ୟାନ୍ୟ କୌଣସି ବି ଆଲାଉନ୍ସ ଏଠାରେ ମିଳିବ ନାହିଁ। ଏଜ୍ ଲିମିଟ୍ କଥା କହିଲେ ଫ୍ରେଣ୍ଡସ୍ ଦେଖନ୍ତୁ, ମ୍ୟାକ୍ସିମମ୍ ଏଜ୍ଟି ଏଠାରେ ମେନସନ୍ କରାଯାଇଛି 62 ବର୍ଷ। ଯଦି ଆପଣଙ୍କର ବୟସ 62 ବର୍ଷରୁ କମ୍ ରହିଛି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ କାଟେଗୋରୀର ପୋଷ୍ଟ ରହିଛି ପିଇଟି। ପିଇଟି ପାଇଁ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଆସିଛି ଗୋଟିଏ। ଏଥିପାଇଁ ଫ୍ରେଣ୍ଡସ୍ କ୍ୱାଲିଫିକେସନ୍ଟି ରହିଛି, ଆପଣ ଗ୍ରାଜୁଏସନ୍ କରିଥିବେ, 50% ମାର୍କ ଆପଣ ସିକ୍ୟୋର କରିଥିବେ। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଓଡ଼ିଆ, ହିନ୍ଦୀ ଏବଂ ଇଂଲିଶରେ ପଢ଼ିବାର ପ୍ରୋଫିସିଏନ୍ସି ମଧ୍ୟ ରଖୁଥିବେ। ତା ସହିତ ଫ୍ରେଣ୍ଡସ୍ ଆପଣଙ୍କ ପାଖରେ କମ୍ପ୍ୟୁଟର ଆପ୍ଲିକେସନ୍ ନଲେଜ ମଧ୍ୟ ଥିବା ଦରକାର। ସାଲେରୀ କଥା କହିଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ 22,000 ଟଙ୍କା ପ୍ରତ୍ୟେକ ମାସ କନସୋଲିଡେଟେଡ୍ ପେ ମିଳିଯିବ। ଏଜ୍ ଲିମିଟ୍ ଆପଣଙ୍କର ସମାନ ରହିଛି, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 62 ବର୍ଷ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟଟି ଦେଖନ୍ତୁ, ପିଜିଟି ରହିଛି। ପିଜିଟି ପାଇଁ ସବଜେକ୍ଟ ଗୁଡ଼ିକ ଏହିପରି ରହିଛି: IT, chemistry, physics, biology, math ଏବଂ ଇଂଲିଶ। ଏହି ଛଅଟି ସବଜେକ୍ଟରେ ଆପଣଙ୍କର ପିଜିଟି ପାଇଁ ଭ୍ୟାକେନ୍ସିଟି ଆସିଛି। ପ୍ରତ୍ୟେକ ସବଜେକ୍ଟରେ ଗୋଟିଏ ଲେଖାଏଁ ଭ୍ୟାକେନ୍ସି ଦିଆଯାଇଛି ଫ୍ରେଣ୍ଡସ୍। ତେବେ ଏଥିପାଇଁ କ୍ୱାଲିଫିକେସନ୍ଟି ରହିଛି ମାଷ୍ଟର୍ସ ଡିଗ୍ରୀ, ଆପଣ 50% ମାର୍କ ସିକ୍ୟୋର କରିଥିବେ, ତା ସହିତ ଫ୍ରେଣ୍ଡସ୍ ଆପଣ ବିଏଡ଼୍ କରିଥିବା ଆବଶ୍ୟକ। ଦେଖନ୍ତୁ, ପ୍ରୋଫିସିଏନ୍ସି ମଧ୍ୟ ରଖୁଥିବେ ଫ୍ରେଣ୍ଡସ୍, ଓଡ଼ିଆ, ହିନ୍ଦୀ ଏବଂ ଇଂଲିଶରେ ପଢ଼ିବାର ପ୍ରୋଫିସିଏନ୍ସି ଆପଣଙ୍କ ପାଖରେ ଥିବା ଦରକାର। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, କମ୍ପ୍ୟୁଟର ଆପ୍ଲିକେସନ୍ ନଲେଜ ମଧ୍ୟ ଆପଣଙ୍କ ପାଖରେ ଥିବା ଦରକାର। ପିଜିଟି ପୋଷ୍ଟ ପାଇଁ ଦେଖନ୍ତୁ, ସାଲେରୀଟି ଆପଣଙ୍କୁ ମିଳିଯିବ 25,000 ଟଙ୍କା ପ୍ରତ୍ୟେକ ମାସ। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି ଏଠାରେ 62 ବର୍ଷ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଡିଟେଲ୍ ଭ୍ୟାକେନ୍ସି ବ୍ରେକଅପ୍। ନେକ୍ସଟ ଚାଲନ୍ତୁ, ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆବେଦନ କରିବେ, ସେ ବିଷୟରେ ଜାଣିନେବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ସିଲେକ୍ସନ୍ ପ୍ରୋସେସ୍ ରହିଛି ୱାକିଂ ଇଣ୍ଟରଭ୍ୟୁ। ତେବେ ୱାକିଂ ଇଣ୍ଟରଭ୍ୟୁ ପୂର୍ବରୁ ଆପଣଙ୍କର ଏକ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ମଧ୍ୟ ସେଡ୍ୟୁଲ୍ କରାଯାଇଛି। ଦେଖନ୍ତୁ, date and time of verification ମଧ୍ୟ ଏଠାରେ ମେନସନ୍ କରାଯାଇଛି। 5 ସେପ୍ଟେମ୍ବର 2022 ସକାଳ 10:30 ବେଳୁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ଟି ଷ୍ଟାର୍ଟ ହେବ। ଯଦି ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଫ୍ରେଣ୍ଡସ୍, ଆପଣ ଏହି ଡକୁମେଣ୍ଟ ଭେରିଫିକେସନ୍ଟିକୁ ପ୍ରଥମେ ଆଟେଣ୍ଡ କରିବେ। ତାପରେ ଫ୍ରେଣ୍ଡସ୍, ଯଦି ଆପଣ ସର୍ଟଲିଷ୍ଟ ହେଉଛନ୍ତି, ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ ପାଇଁ ଇନଫର୍ମେସନ୍ ଦିଆଯିବ। ତେବେ ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଲୋକେସନ୍ଟି ରହିଛି ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ, ଡେମେରବାହାଳ। ଏହି ଲୋକେସନ୍ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ତେବେ ଆପଣଙ୍କୁ ଏହି ଲୋକେସନ୍କୁ ଯିବାକୁ ପଡ଼ିବ ଫ୍ରେଣ୍ଡସ୍। ଦେଖନ୍ତୁ, ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଆପଣ କେଉଁ ସବୁ ଡକୁମେଣ୍ଟ ମଧ୍ୟ ମଧ୍ୟ ନେଇକି ଯିବେ, ତାହା ଏଠାରେ ମେନସନ୍ କରାଯାଇଛି। Self attested copies of academic qualification certificate, marksheets। ଆପଣ ନିଜର ସମସ୍ତ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍କୁ ସେଲ୍ଫ ଆଟେଷ୍ଟେଡ୍ କରି ସାଙ୍ଗରେ ନେଇକି ଯିବେ। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଯଦି ଆପଣମାନଙ୍କ ପାଖରେ କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାକୁ ମଧ୍ୟ ଆପଣ ସାଙ୍ଗରେ ନେଇକି ଯିବେ। ତା ସହିତ ଫ୍ରେଣ୍ଡସ୍, ଆପଣ ନିଜର ଏକ ID proof ମଧ୍ୟ ସାଙ୍ଗରେ ନେଇକି ଯିବେ। ଏହିସବୁ ଡକ୍ୟୁମେଣ୍ଟ ଗୁଡ଼ିକ ସହିତ ତାର ସବୁ ଅରିଜିନାଲ୍ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ସାଙ୍ଗରେ ନେଇକି ଯିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆଉ ଥରେ ମୁଁ ଆପଣଙ୍କୁ ଡେଟ୍ଟି କହି ରଖୁଛି। 5 ସେପ୍ଟେମ୍ବର 2022 ସକାଳ 10:30 ବେଳେ ଡକ୍ୟୁମେଣ୍ଟ ଭେରିଫିକେସନ୍ଟି ହେବ। ଡକ୍ୟୁମେଣ୍ଟ ଭେରିଫିକେସନ୍ ପରେ ଯଦି ଆପଣ ଆଗକୁ ସର୍ଟଲିଷ୍ଟ ହେଉଛନ୍ତି, ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁର ଡେଟ୍, ଟାଇମ୍ ଏବଂ ଭେନ୍ୟୁ ଜଣାଇ ଦିଆଯିବ। ତେବେ ଫ୍ରେଣ୍ଡସ୍, ଡକ୍ୟୁମେଣ୍ଟ ଭେରିଫିକେସନ୍ ବେଳେ ଦେଖନ୍ତୁ, ଆପଣଙ୍କୁ ଏକ ଆପ୍ଲିକେସନଟି ମଧ୍ୟ ନେଇକି ଯିବାକୁ ପଡ଼ିବ। ଆପ୍ଲିକେସନଟି ପିଡିଏଫ୍ରେ ଆଟାଚ୍ ଅଛି। ଭିଡ଼ିଓରେ ଆଗକୁ ମୁଁ ଆପଣମାନଙ୍କୁ ଜଣାଇଦେବି। ଦେଖନ୍ତୁ, ଆପ୍ଲିକେସନ୍ ସହ ଆପଣ ଚାରୋଟି ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ନେଇକି ଯିବେ। ତା ସହିତ ଆପଣଙ୍କର ସମସ୍ତ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍କୁ ଆପଣ ସେଲ୍ଫ ଆଟେଷ୍ଟେଡ୍ କରି ନେଇକି ଯିବେ। ତା ସହିତ ଆପଣ ଅରିଜିନାଲ୍ ମଧ୍ୟ କ୍ୟାରି କରିବେ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟି ଏହିପରି ରହିଛି। ଏହି ପିଡିଏଫ୍ର ପେଜ୍ ନମ୍ବର 4ରେ ଆପଣ ଆପ୍ଲିକେସନ୍ ଫର୍ମଟିକୁ ପାଇଯିବେ। ଆପ୍ଲିକେସନ୍ ଫର୍ମଟି ଏହିପରି ରହିଛି ଫ୍ରେଣ୍ଡସ୍ ଦେଖନ୍ତୁ। Application for the post of, ଆପଣ କେଉଁ ପୋଷ୍ଟ ପାଇଁ ଆବେଦନ କରିବେ, ତାକୁ ଏଠାରେ ଫିଲ୍ଅପ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ପେଜ୍ର ଡାହାଣ ପଟକୁ ଆପଣଙ୍କୁ ନିଜର ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଲଗାଇବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣ ସେଇ ଫଟୋରେ ସିଗ୍ନେଚର୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, 1 ନମ୍ବରରେ ରହିଛି full name and permanent address of the candidate in capital letter। ଆପଣ ନିଜର ନାଁ ଏବଂ ପରମାନେଣ୍ଟ ଆଡ୍ରେସଟିକୁ ଏଠାରେ କ୍ୟାପିଟାଲ ଲେଟରରେ ଲେଖିବେ। ତାପରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ରହିଛି। ଆପଣ ନିଜର ଡେଟ୍ ଅଫ୍ ବାର୍ଥଟିକୁ ଏଠାରେ ଲେଖିବେ। ତାପରେ ଏଜ୍ ଆଜ୍ ଅନ୍ 31/7/2022, 31 ଜୁଲାଇ 2022 ସୁଦ୍ଧା ଆପଣଙ୍କର ଏଜ୍ଟି ଆପଣ ଏଠାରେ ମେନସନ୍ କରିବେ। ବର୍ଷରେ, ମାସରେ ଏବଂ ଦିନରେ ଆପଣ ଏଠାରେ ମେନସନ୍ କରିବେ। ତାପରେ କାଷ୍ଟ ରହିଛି। ଆପଣ ଯେଉଁ କାଟେଗୋରୀ ବିଲଙ୍ଗ କରୁଛନ୍ତି, ତାକୁ ଏଠାରେ ଟିକ୍ ମାର୍କ ଲଗାଇ ନେବେ। ତାପରେ ନେକ୍ସଟ ରହିଛି ଜେଣ୍ଡର। ଆପଣ ନିଜର ମେଲ୍ ଫିମେଲ୍ଟିକୁ ଏଠାରେ ମେନସନ୍ କରିବେ। ତାପରେ ନେକ୍ସଟ ରହିଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବର। ଆପଣ ନିଜର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଏଠାରେ ମେନସନ୍ କରିବେ। ତାପରେ ନେମ୍ ଅଫ୍ the employment. ଆପଣ କେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନିଜର ରେଜିଷ୍ଟ୍ରେସନଟି କରିଛନ୍ତି ଫ୍ରେଣ୍ଡସ୍, ତାକୁ ଏଠାରେ ମେନସନ୍ କରିବେ। ଆପଣ ନିଜର ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକୁ ଏଠାରେ ମେନସନ୍ କରିବେ। ଦଶମରୁ ବିଏଡ଼୍ ପର୍ଯ୍ୟନ୍ତ ଆପଣଙ୍କର ସମସ୍ତ କ୍ୱାଲିଫିକେସନ୍କୁ ଏଠାରେ ମେନସନ୍ କରିବେ। Year of passing, name of board, university, ଆପଣ କେଉଁ ବୋର୍ଡ଼ ବା ୟୁନିଭର୍ସିଟିରୁ ପାସ୍ ଆଉଟ୍ ହୋଇଛନ୍ତି, ତାକୁ ଏଠାରେ ମେନସନ୍ କରିବେ। ମ୍ୟାକ୍ସିମମ୍ ମାର୍କ ରହିଛି ଫ୍ରେଣ୍ଡସ୍। ତାପରେ ମାର୍କସ ସିକ୍ୟୁର୍ଡ, ତାପରେ ଆପଣଙ୍କର ପରସେଣ୍ଟେଜ୍ ଅଫ୍ ମାର୍କ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, 9 ନମ୍ବର ଏଟା ରହିଛି PH, X serviceman ବା ସ୍ପୋର୍ଟସ୍ ପର୍ସନ୍। ଯଦି ଆପଣ ଏହିସବୁ କାଟେଗୋରୀ ବିଲଙ୍ଗ କରୁଛନ୍ତି, ଆପଣଙ୍କୁ ନିଜର ଆପ୍ଲିକେସନ୍ ସହ ଆଟେଷ୍ଟେଡ୍ ସାର୍ଟିଫିକେଟ୍କୁ ମଧ୍ୟ ଲଗାଇବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ପେଜର ତଳପଟକୁ ଆପଣଙ୍କୁ ନିଜର ସିଗ୍ନେଚରଟି କରିବାକୁ ପଡ଼ିବ। ତାପରେ ଆପଣ ଡେଟ୍ଟିକୁ ଏଠାରେ ମେନସନ୍ କରିବେ। ଏହି ଆପ୍ଲିକେସନ୍ ସହ ଆପଣ ନିଜର ସମସ୍ତ ଡକ୍ୟୁମେଣ୍ଟର ଆଟେଷ୍ଟେଡ୍ କପି, ତା ସହିତ ଅରିଜିନାଲ୍ କପି, ତା ସହିତ ଆପଣ ଚାରୋଟି ପାସପୋର୍ଟ ସାଇଜର ଫଟୋଗ୍ରାଫକୁ ନେଇ ଡକ୍ୟୁମେଣ୍ଟ ଭେରିଫିକେସନ୍ଟିକୁ ଆଟେଣ୍ଡ କରିବେ 5 ସେପ୍ଟେମ୍ବର 2022 ତାରିଖରେ। ତ ଫ୍ରେଣ୍ଡସ୍, ଏହା ଥିଲା କଲେକ୍ଟର ଅଫିସ୍ ବଲାଙ୍ଗୀର ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟ ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତେବେ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। Thank you for watching.